Hello dear students, today I am going to discuss about letter and application. ଆଜି ଆମେ ଲେଟର ଏବଂ ଆପ୍ଲିକେସନ୍ ସମ୍ବନ୍ଧରେ ଆଲୋଚନା କରିବା। ଫାର୍ଷ୍ଟ ଆମେ ଜାଣିବା ଦରକାର, what is letter? A letter is a written message that can be handwritten or
printed on paper,
which conveyed from one person to another. ଅର୍ଥାତ୍ ଅନ୍ୟ ଭାବରେ କହିଲେ, ନିଜର ଭାବନାକୁ ହ୍ୟାଣ୍ଡ ରିଟିନ୍ କିମ୍ବା ପ୍ରିଣ୍ଟେଡ୍ କରି ଅନ୍ୟ ନିକଟକୁ ପଠାଇବାକୁ ହିଁ ଲେଟର କୁହାଯାଏ। ଏଥି ନିମନ୍ତେ ସର୍ବନିମ୍ନ ଦୁଇ ଜଣ ବ୍ୟକ୍ତିଙ୍କର ଆବଶ୍ୟକ ଅଛି। ଗୋଟେ ଲେଟରକୁ ପଠାଇବା ପାଇଁ ହେଲେ, ଲେଟରକୁ ପଠାଇବାକୁ ହେଲେ କ'ଣ ଦୁଇ ଜଣଙ୍କର ଆବଶ୍ୟକତା ଅଛି। ଫାର୍ଷ୍ଟ ଯିଏ ଲେଟରଟିକୁ ପଠାଏ, ଯାହାକୁ କି ସେଣ୍ଡର କୁହାଯାଏ, ଏବଂ ସେକେଣ୍ଡ ଯାହା ନିକଟକୁ ପଠାଯାଏ, ଅର୍ଥାତ୍ ରିସିଭର। ବର୍ତ୍ତମାନ ଆମେ ସିମ୍ପଲ୍ କହିପାରିବା, ଲେଟର ମାଧ୍ୟମରେ ସେଣ୍ଡର ଓ ରିସିଭର ମଧ୍ୟରେ କମ୍ୟୁନିକେଟ୍ ହୋଇପାରେ। ବୁଝିପାରିଲେ ନା? Letters are two types, like informal letter and formal letter. Informal letter ଏବଂ ଫର୍ମାଲ ଲେଟର ସମ୍ବନ୍ଧରେ ଆଲୋଚନା କରିବା ପୂର୍ବରୁ ଆମେ ଇନଫର୍ମାଲ ଏବଂ ଫର୍ମାଲ ଇଂଲିଶ ସମ୍ବନ୍ଧରେ ଥିବା ଡିଫରେନ୍ସ ସମ୍ବନ୍ଧରେ ଆଲୋଚନା କରିବା। ଇନଫର୍ମାଲ ବା ଯାହାକୁ ଓଡ଼ିଆରେ କୁହାଯାଏ ଅନୌପଚାରିକ। ଆମ ସାଙ୍ଗସାଥି ତଥା ପରିବାର ସଦସ୍ୟଙ୍କ ସହିତ ଭାବର ଆଦାନ ପ୍ରଦାନ ସମୟରେ ଆମେ କ'ଣ କରୁଛେ ନା ଇନଫର୍ମାଲ ଇଂଲିଶର ବ୍ୟବହାର କରିଥାଉ। ସେଇଭଳି ଅଫିସ୍, ଡକ୍ଟର, ଟିଚର ଆଦି କ୍ଷେତ୍ରରେ ଆମେ ଯେଉଁ କନଭରସେସନ୍ କରିଥାଉ, ଯେଉଁ କଥୋପକଥନ କରିଥାଉ, ସେହି ସମୟରେ ଆମେ ଫର୍ମାଲ ଇଂଲିଶର ବ୍ୟବହାର କରିଥାଉ। ମୁଁ ଦୁଇଟି ଏକ୍ଜାମ୍ପଲ୍ ଦେବି, ତୁମେ ଭଲ ଭାବରେ ଜାଣିଯିବ କାହାକୁ ଫର୍ମାଲ ଇଂଲିଶ କୁହାଯାଏ ଏବଂ କାହାକୁ ଇନଫର୍ମାଲ ଇଂଲିଶ କୁହାଯାଏ। ଦେଖ, ମନେକର ମୁଁ କୌଣସି ଅଫିସିଆଲ ଷ୍ଟାଫ୍ଙ୍କୁ ଦେଖିଲି, କୌଣସି ଅଫିସରେ ଜଣେ ଅନୋନ୍ ଷ୍ଟାଫ୍ଙ୍କୁ ଦେଖିଲି, ତାଙ୍କୁ ମୋ ନିଜର ଇଣ୍ଟ୍ରୋଡକ୍ସନ୍ କେମିତି କରିବି? "Hello, my name is Patitapaban, pleasure to meet you." ଏଇଟା ଥିଲା ଆମର ଫର୍ମାଲ ସେଣ୍ଟେନ୍ସ। କିନ୍ତୁ ଯଦି ମୁଁ ମୋର କୌଣସି ସାଙ୍ଗର ଅନ୍ୟ ଏକ ସାଙ୍ଗ ତା ସହିତ ପରିଚିତ ହେଲି, କ'ଣ କରିବି ନା "I am Patitapaban, nice to meet you." କିନ୍ତୁ ଜଣେ ଅଫିସିଆଲ ଷ୍ଟାଫ୍ଙ୍କୁ ମୁଁ କେମିତି ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ନା "Hello, my name is Patitapaban, pleasure to meet you." କିନ୍ତୁ ଯେଉଁ ବନ୍ଧୁଙ୍କ ସହିତ ମିଟ୍ କଲି, ମୁଁ କ'ଣ କଲି? "I am Patitapaban, nice to meet you." ଏଇ ଦୁଇଟି ସେଣ୍ଟେନ୍ସ ମଧ୍ୟରେ ତଫାତ୍ ଏତିକି ଯେ ଭାଷାର ଶ୍ରେଷ୍ଠତା। ଫର୍ମାଲ ଇଂଲିଶରେ ସମ୍ମାନ ଏବଂ ବିନମ୍ରତା ଥାଏ। କିନ୍ତୁ ଆମର ଯେଉଁ ଇନଫର୍ମାଲ ଲାଙ୍ଗୁଏଜରେ କ'ଣ ନା ସ୍ଲାଙ୍ଗ ଲାଙ୍ଗୁଏଜ ବି ଆମେ ୟୁଜ୍ କରିପାରିବା। ମାନେ ସେତେ କ'ଣ ନା ରେସ୍ପେକ୍ଟେଡ଼ ସେଣ୍ଟେନ୍ସ ବା ଯେଉଁ ଆମେ କହୁଛେ ସମ୍ମାନବୋଧକ ଶବ୍ଦ ଆମେ ୟୁଜ୍ କରିନଥାଉ। କିନ୍ତୁ ଫର୍ମାଲ ଇଂଲିଶରେ ଆମେ ସମ୍ମାନବୋଧକ ଶବ୍ଦ ତଥା ଆମେ କ'ଣ ନା ଯେଉଁ ଫର୍ମାଲ ଇଂଲିଶ ବା ଯେଉଁ ଆମେ କହୁଛେ ବିନମ୍ରତା ଏବଂ ସମ୍ମାନ ବୋଧକ ଶବ୍ଦ ସବୁ ୟୁଜ୍ କରୁଥାଏ। କେଉଁଥିରେ ନା ଆମେ ଫର୍ମାଲ ଇଂଲିଶରେ। ବର୍ତ୍ତମାନ ଦେଖିବା ଆମେ ସେଇ ଯେଉଁ ଦେଖିଥିଲେ ଆମେ, ଲେଟର ହେଉଛି ଟୁ ଟାଇପ୍ସ, ଇନଫର୍ମାଲ ଲେଟର ଆଉ ଗୋଟେ ହେଉଛି କ'ଣ ନା ଫର୍ମାଲ ଲେଟର। ଦେଖିବା ବର୍ତ୍ତମାନ ଇନଫର୍ମାଲ ଲେଟର କାହାକୁ କୁହାଯାଏ। An informal letter is written to the relative or friends. ଆମେ ଜାଣିଛେ ଇନଫର୍ମାଲ ଇଂଲିଶ କେଉଁଠି ୟୁଜ୍ କରୁଛେ? ରିଲେଟିଭ୍ ଆଉ ଫ୍ରେଣ୍ଡସ୍। ସେଇଭଳି an informal letter is written to the relative or friends for the close matter with them. The aim of writing informal letter is to create a personal memory. It need not to any formalities or follow any set pattern. କିଛି ଫର୍ମାଲିଟିର ଆବଶ୍ୟକତା ନଥାଏ। କେଉଁଥିରେ ନା ଇନଫର୍ମାଲ ଲେଟରରେ। ନିଜର ଆତ୍ମୀୟ ତଥା ପରିବାର ବର୍ଗଙ୍କ ସହିତ ନିଜର ଭାବନା ଓ ଚିନ୍ତାଧାରାର ନିମନ୍ତେ ଆମେ ଅନୌପଚାରିକ ଭାବରେ କିଛି ଲେଖିକରି ଜଣାଇଥାଉ। ଏହାକୁ ହିଁ କ'ଣ କୁହାଯାଏ ନା ଇନଫର୍ମାଲ ଲେଟର। ଏଥିରେ କୌଣସି ଫର୍ମାଲିଟିର ଆବଶ୍ୟକତା ନଥାଏ। ସେଭଳି ବର୍ତ୍ତମାନ ଦେଖିବା formal letter.
A formal letter is one written in a formal and conventional language and follows a certain stipulated format. A formal letter is generally called application.
ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ହେଉଛି କ'ଣ ନା business letter
Official letters, social letters, circular letters, employment letters. ଅର୍ଥାତ୍
ଔପଚାରିକ ଭାବରେ ସମ୍ମାନ ଏବଂ ବିନମ୍ରତା ସହିତ ଯେଉଁ ଭାଷାର ଆଦାନ ପ୍ରଦାନ ହୁଏ ବା ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ଯେଉଁ ଚିନ୍ତାଧାରାର ପ୍ରକାଶ ହୁଏ ବା ଏଇ ଯେଉଁ ଚିନ୍ତାଧାରାକୁ ପ୍ରକାଶ କରିବା ପାଇଁ ଆମେ ଯେଉଁ ଲେଟର୍ ବ୍ୟବହାର କରିଥାଉ, ତାକୁ କୁହାଯାଏ ଫର୍ମାଲ ଲେଟର୍। ଏହା ମୁଖ୍ୟତଃ ଅଫିସିଆଲ, ଯେକୌଣସି ଅଫିସରେ ହେଉ, ବିଜନେସ୍ ହେଉ, ଏଜୁକେସନ୍ ସେକ୍ଟର ହେଉ, ଏହିସବୁ କ୍ଷେତ୍ରରେ ଆମେ ଫର୍ମାଲ ଲେଟର୍କୁ ବ୍ୟବହାର କରିଥାଉ। ଏହି ଫର୍ମାଲ ଲେଟର୍କୁ ହିଁ ଆପ୍ଲିକେସନ୍ କୁହାଯାଏ। ବୁଝିପାରିଲେ ନା? ବର୍ତ୍ତମାନ ତାହେଲେ ଯେଉଁ ସବୁ ଫର୍ମାଲ ଲେଟର୍ ଅଛି, ତାକୁ ହିଁ ଆମେ କ'ଣ କହୁ ନା application. Application are three types according to their uses and function. Like ଫାର୍ଷ୍ଟରେ ଯିବ ଆମର କ'ଣ ନା ଆପ୍ଲିକେସନ୍ ଫର୍ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍। ଯେଉଁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଯେଉଁ ସବୁ ଦିଆଯାଏ ଆପ୍ଲିକେସନ୍, ଲାଇକ୍ TC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ପାଇଁ ଆମେ ଯେଉଁ ଆପ୍ଲିକେସନ୍ ଦେଇଥାଉ, ଲିଭ୍ ଆପ୍ଲିକେସନ୍ ଦେଇଥାଉ ଇତ୍ୟାଦି, ଏଇ କାଟାଗୋରୀ ଯିବ। ସେକେଣ୍ଡ ହେଉଛି କ'ଣ ନା application for local area requirement purpose. Local ଏରିଆର ଯାହା ସବୁ ରିକ୍ୱାରମେଣ୍ଟ ଥାଏ, ମନେକର କୌଣସି ଅଞ୍ଚଳରେ ଗୋଟେ ନ୍ୟୁ ମେଡ଼ିକାଲ ଏଷ୍ଟାବ୍ଲିଶ କରାହେବ, ସେଥିପାଇଁ ଆମେ ହାୟର ଅଥରିଟିକୁ ବା ଯଦି ଆପ୍ଲିକେସନ୍ ଦେଇଥାଉ ଏବଂ ରୋଡ଼ ରିପେୟାର ପାଇଁ ଆମେ ଯେଉଁ ସବୁ ଆପ୍ଲିକେସନ୍ ଦେଇଥାଉ, ଏଇ କାଟାଗୋରୀ ଯିବ, ମାନେ ରିକ୍ୱାରମେଣ୍ଟ। ଓକେ, ଥାର୍ଡ଼ ହେଉଛି application for a post of a job purpose. Job purpose ପାଇଁ ଆମେ ଯେଉଁ ସବୁ ଆପ୍ଲିକେସନ୍ ଦେଉଥାଉ। ଏହିପରି ଥ୍ରୀ ଟାଇପ୍ସ ଆପ୍ଲିକେସନ୍ ଅଛି according to their function.